ବାହାଘର ପରେ ପ୍ରଥମ ଜନ୍ମଦିନ ପାଳନ କରିଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା। ତ ଆପଣମାନେ ଜାଣିଥିବେ, ଅର୍ଚ୍ଚିତା ଓ ମନୋରଞ୍ଜନ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୀର୍ଘ 7 ବର୍ଷର ପ୍ରେମ ସମ୍ପର୍କ ପରେ ଦୁହେଁ ପରସ୍ପରଙ୍କୁ ବିବାହ କରିଛନ୍ତି। ପୂର୍ବରୁ ଦୁହେଁ ଏକାଠି ସିରିଏଲରେ ଅଭିନୟ କରିଛନ୍ତି। ରିଆଲିଟି ଶୋ ଜିତିଲା ପରେ ଅର୍ଚ୍ଚିତା ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ତାହେଲେ ସିରିଏଲରେ ହିରୋ ଭାବରେ ଅଭିନୟ କରୁଥିଲେ ମନୋରଞ୍ଜନ। ତ ସିରିଏଲର ସୁଟିଂ ସେଟ୍ରୁ ହିଁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ ଆଉ ଦୀର୍ଘ 7 ବର୍ଷ ପରେ ଦୁହିଁଙ୍କର ବାହାଘର ହୋଇଥିଲା। ତ ବାହାଘରଟି ଗତ କିଛି ଦିନ ପୂର୍ବେ ସରିଯାଇଛି ଆଉ ଏହି ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ତାହେଲେ ଆପଣମାନେ ଜାଣିଥିବେ କି ଅର୍ଚ୍ଚିତାଙ୍କ ଭାଇ ହେଉଛନ୍ତି ରାମ, ଯିଏକି ଓଡ଼ିଆ ସିରିଏଲ ତୋ ପାଇଁ ତୋରି ପାଇଁରେ ଅଭିନୟ କରୁଥିଲେ। ତାହେଲେ ଅର୍ଚ୍ଚିତାଙ୍କ ବାହାଘର ପରେ ରାମ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ବାହାଘର ପରେ ଏବେ ଅର୍ଚ୍ଚିତା ମନୋରଞ୍ଜନଙ୍କ ସହିତ ଶାଶୁଘରେ ବେଶ ଖୁସିରେ ରହୁଥିବାର ନଜର ଆସିଛନ୍ତି। ଆଉ ବାହାଘର ପରେ ଏବେ ପ୍ରଥମ ଥର ପାଇଁ ଜନ୍ମଦିନ ପାଳନ କରିଥିବାର ନଜର ଆସିଛନ୍ତି ଅର୍ଚ୍ଚିତା ଓ ମନୋରଞ୍ଜନ। ଅର୍ଚ୍ଚିତାଙ୍କ ଜନ୍ମଦିନରେ ମନୋରଞ୍ଜନ ତାଙ୍କୁ ସ୍ପେଶିଆଲ ଫିଲ୍ କରିବା ପାଇଁ ତାଙ୍କ ଜନ୍ମଦିନରେ ସରପ୍ରାଇଜ ଗିଫ୍ଟ ଦେବା ସହିତ ଗୋଟିଏ ଗ୍ରାଣ୍ଡ ପାର୍ଟିର ସେଲିବ୍ରେସନ କରିଥିଲେ। ଆଉ ଏହି ବାର୍ଥଡେ ସେଲିବ୍ରେସନରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ବି ମଧ୍ୟ ଯୋଗ ଦେଇଥିଲେ ଆଉ ସମସ୍ତେ ଅର୍ଚ୍ଚିତାଙ୍କୁ ବେଷ୍ଟ ୱିସେସ୍ ଜଣାଇଥିଲେ। ତ ଆପଣମାନେ ଜାଣିଥିବେ, ଅର୍ଚ୍ଚିତାଙ୍କ ସ୍ୱାମୀ ମନୋରଞ୍ଜନ ଅଭିନେତା ହେବା ସହିତ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଟନ୍ତି। ତାହେଲେ ସେ ଏବେ ଅଭିନୟ ଜଗତରୁ ଦୂରରେ ରହିଛନ୍ତି।